ବହୁତ ଦିନ ତଳର କଥା। ଜଣେ ଚାଷୀର ବହୁତ ଇଚ୍ଛା ହେଲା ବହୁତ ଜମିର ମାଲିକ ହେବା ପାଇଁ। ତେଣୁ ସେଥିପାଇଁ ସେ ଠାକୁରଙ୍କୁ ବହୁତ ପୂଜା କଲା। ବହୁତ ଦିନ ପୂଜା କରିବା ପରେ ଠାକୁର ଖୁସି ହୋଇ ସେ ଚାଷୀକୁ ଗୋଟିଏ ବର ଦେଲେ। କାଲି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁ ଯେତେ ଜମି ଉପରେ ଯାଇପାରିବୁ, ସେ ସବୁତକ ଜମି ତୋର ହିଁ ହୋଇଯିବ। ତା ପରଦିନ ଭାରି ଖୁସି ହୋଇ ସେ ଚାଷୀ ସକାଳୁ ଉଠି ଜମି ଉପରେ ଚାଲିବା ଆରମ୍ଭ କଲା। ସେ ଚାଷୀ ଭାବିଲା, ଯଦି ସେ ଦୌଡ଼ିବ ତେବେ ସେ ଅଧିକରୁ ଅଧିକ ଜମି ନିଶ୍ଚୟ ପାଇପାରିବ। ତେଣୁ ସେ ଚାଷୀ ଦୌଡ଼ି ଦୌଡ଼ି ବହୁତ ଜମି ଉପରକୁ ଯାଇପାରିଲା। ଏଣେ ସନ୍ଧ୍ୟା ତ ହୋଇଆସୁଛି। ଚାଷୀଟି ଆଉ ଅଧିକ ଜମି ପାଇବା ଲୋଭରେ ଅଧିକ ଜୋରରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେ ଚାଷୀଟି ଆଉ ସହ୍ୟ କରିପାରିଲା ନାହିଁ, ଆଉ ଶେଷରେ ସେଇ ଜମି ଉପରେ ପଡ଼ି ମରିଗଲା। ସେ ଚାଷୀଟି ଠାକୁରଙ୍କ ବର ଅନୁସାରେ ଯେଉଁ ସବୁ ଜମି ପାଇଲା, ମାତ୍ର ତାକୁ ଭୋଗ କରିବା ପାଇଁ ବଞ୍ଚି ରହିପାରିଲା ନାହିଁ। ତେଣୁ ସାଙ୍ଗମାନେ, କୌଣସି ଜିନିଷର ଏତେ ମଧ୍ୟ ଲୋଭ କରିବା କଥା ନୁହେଁ ଯେ ଦିନେ ସେହି ଲୋଭ ହିଁ ତୁମର ମରଣକୁ ଡାକି ଆଣିବ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।